ସଣ୍ଡେ ସୁପର ମ୍ୟାଚ୍ ବିଶ୍ୱକପ୍ କ୍ରିକେଟରେ ଆଜି ମୁହାଁମୁହିଁ ହେଉଛନ୍ତି ଦୁଇ କ୍ରିକେଟ ମହାରଥୀ, ଭାରତ ଆଉ ଦକ୍ଷିଣ ଆଫ୍ରିକା। ସବୁଠାରୁ ବଡ଼ କଥା ହେଲା, ଲଗାତାର ଭାବରେ 7ଟି ମ୍ୟାଚ୍ ଜିତି ୱାର୍ଲଡ କପ୍ର ପ୍ରମୁଖ ଦାବିଦାର ହେଉଛି ଟିମ୍ ଇଣ୍ଡିଆ। ହେଲେ ସାଉଥ ଆଫ୍ରିକା ବି ପଛରେ ନାହିଁ। ଯେଉଁଭଳି ଭାବରେ ପ୍ରଦର୍ଶନ ଦେଖାଉଛି, ସାଉଥ ଆଫ୍ରିକା ମଧ୍ୟ ୱାର୍ଲଡ କପ୍ର ଆଉ ଏକ ଦାବିଦାର। ତେବେ ଆଜିର ମ୍ୟାଚ୍ କେମିତି ରହିବ, କାହା ବ୍ୟାଟ୍ କଥା କହିବ ଆଉ କାହା ବଲ୍ ଗର୍ଜିବ, ଏ ତମାମ ବିଷୟରେ କଥା ହେବା। ଆମେ ଆସି ପହଞ୍ଚିଛୁ ଗୋଟେ ଫ୍ୟାମିଲି ଭିତରେ, ବହୁତ ଜଣ ଅଛନ୍ତି ଆଉ କ୍ରିକେଟର ମଜା ନେଉଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା ବାସ୍ତବିକ ଆଜିର ମ୍ୟାଚ୍କୁ ସେମାନେ କେମିତି ଦେଖୁଛନ୍ତି ଆଉ ମ୍ୟାଚ୍ର ଫଳାଫଳ କ'ଣ ହେବ। ଆଜ୍ଞା, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଆଜ୍ଞା ଆଜିର ମ୍ୟାଚ୍କୁ, India versus South Africa?
Match ଭାରି ଫାଇଟିଂ ହେବ, କିନ୍ତୁ ଇଣ୍ଡିଆ ପ୍ଲସ୍ ପଏଣ୍ଟ ରହିବ।
ମାନେ କ'ଣ ଭାବୁଛନ୍ତି, ଇଣ୍ଡିଆର କାହାର ଆଜି ବେଶୀ ଜଲବା ଦେଖିବାକୁ ମିଳିବ?
କୋହଲିର।
କୋହଲିର। କାହିଁକି?
କୋହଲି ଜନ୍ମଦିନ ଆଜି। ତେଣୁ he will do better.
ଆଚ୍ଛା, କୋହଲିର ଜନ୍ମଦିନ, ବର୍ଥଡେ ଗିଫ୍ଟ, ସେ ଦେଶବାସୀଙ୍କୁ ଗୋଟେ ବଡ଼ ବିଜୟ ଦେବେ, ଯାହା ବହୁତ ବଢ଼ିଆ କଥା। ଆପଣ କ'ଣ ଭାବୁଛନ୍ତି, ଆଜି ମ୍ୟାଚ୍ରେ ସବୁଠୁ ମୁଖ୍ୟ ଆକର୍ଷଣ ମାନେ କାହା କାହା ଭିତରେ ଫାଇଟ୍ ହେବ ବୋଲି ଭାବୁଛନ୍ତି?
କୋହଲି ଆଉ କୋହଲିର ଆଜି 49 ସେଞ୍ଚୁରୀ ହେବ ସିଓର ସାର୍। ଆଜ୍ଞା, ତାର ବର୍ଥଡେ ଅଛି, that's Y. ଆଉ ରୋହିତ ଶର୍ମା ବି ଭଲ ଖେଳିବ। ଆମକୁ ଖାଲି ଟିକେ ଜଗିକି ଭଲସେ ତାଙ୍କର ବ୍ୟାଟିଂଟାକୁ ଡିଫେନ୍ସ କରିବାର ଅଛି ଆଉ ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିବାର ଅଛି। କ୍ୱିଣ୍ଟନ୍ ଡିକକ୍ ବହୁତ ଡେଞ୍ଜର ହେଇପାରେ ଆଉ ଭ୍ୟାନ୍ ଡେର୍ ଡୁସନ୍ ବି ଡେଞ୍ଜର ହେଇପାରେ। ସେମାନଙ୍କୁ ଅଟକେଇବାର ଅଛି ଯାହା ବି ହେଲେ ବି।
ଆଉ ଗୋଟେ କଥା ଯେ ଆଜି ମ୍ୟାଚ୍ରେ ତାଙ୍କର ଭଲ ଭଲ ବୋଲର ମାନେ ଅଛନ୍ତି, ଏନଗିଡି ହେଲେ, ରାବାଡ଼ା ହେଲେ, ସାମସି ହେଲେ, ତ କେଉଁ ବୋଲର ମାନେ ଟିମ୍ ଇଣ୍ଡିଆ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି ବୋଲି ଆପଣ ଭାବୁଛନ୍ତି?
ସାମସିଟା ଡେଞ୍ଜର ହେଇପାରେ, କାହିଁକି କୋଲକାତାରେ ବହୁତ ଟର୍ନ ଦେଖିବାକୁ ମିଳେ, that's Y.
Sir, ଆପଣ କ'ଣ ଭାବୁଛନ୍ତି ଯେ କେଉଁ ବୋଲର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନକୁ ଟିକେ ଅଡ଼ୁଆରେ ପକାଇ ପାରନ୍ତି ବୋଲି?
ମୁଁ ଭାବୁଛି ସେ ରାବଡ଼ାଟା ଡେଞ୍ଜରସ୍ ହେବ।
ରାବାଡ଼ା। ଆଉ ବ୍ୟାଟ୍ସମ୍ୟାନ୍ ହିସାବରେ ଭାରତୀୟ ବୋଲର ମାନେ କାହାକୁ ଟାର୍ଗେଟ କରିବା କଥା, ତାଙ୍କର କୋଉ ବ୍ୟାଟ୍ସମ୍ୟାନକୁ ସାର୍?
ଭାରତୀୟ ବୋଲର ଆଜି ବହୁତ ଭଲ କରିବେ, ସେମାନେ କେହି ତିଷ୍ଠି ପାରିବେନି।
କେହି ତିଷ୍ଠି ପାରିବେନି?
ନା।
ପୁରା କନଫିଡେନ୍ସ?
ହଁ, ପୁରା କନଫିଡେନ୍ସ, କେହି ତିଷ୍ଠି ପାରିବେନି, ଦେଖନ୍ତୁ ଆପଣ।
ଯାହା କହିବା କଥା ଆଜ୍ଞାଙ୍କର ଯେ ଭାରତୀୟ ବୋଲରଙ୍କ ସାମ୍ନାରେ କୌଣସି ଦକ୍ଷିଣ ଆଫ୍ରିକୀୟ ଖେଳାଳି ତିଷ୍ଠି ପାରିବେନି, ଏମିତି କିଛି ଚ୍ୟାଲେଞ୍ଜ କରିଛନ୍ତି। ଆଉ ଏକଥା ବି ସତ, କାରଣ ଯେଉଁଭଳି ଭାବରେ ପ୍ରଦର୍ଶନ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦେଖେଇଛି, ଏଭଳି ଆକଳନ କରିବା ମଧ୍ୟ କିଛି ବୃଥା ନୁହେଁ ବା କୌଣସି ବଡ଼ କଥା ନୁହେଁ। କାରଣ ଭାରତୀୟ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ତାହା ବିଚକ୍ଷଣ, ଆଉ ୱାର୍ଲଡ କପ୍ ମଧ୍ୟ ଲଗାତାର ଭାବରେ ମାନେ ଅପରାଜୟ ରହି ଟିମ୍ ଇଣ୍ଡିଆ ବିଶ୍ୱକପ୍ ହାସଲ କରିବ ବୋଲି ମଧ୍ୟ ଅନେକ ଜଣ କହୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ନିଶ୍ଚିତ ଭାବେ ଆଜିର ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ ରହିବ ଏବଂ କୋହଲିର ବାର୍ଥଡେ ପାଇଁ ମୁଁ ପ୍ରଥମେ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି, ହାପି ବାର୍ଥଡେ ଜଣାଉଛି। ସେ ଏଇ ମ୍ୟାଚ୍ଟା ଜିତି ଆଜି ଇଣ୍ଡିଆକୁ ତାଙ୍କର ବାର୍ଥଡେ ଗିଫ୍ଟ ପ୍ରଦାନ କରନ୍ତୁ, ଏଇ ଆଶା ରଖୁଛି। Best wishes for Indian team and best luck to Kohli.
ନିହାତି ଭାବରେ କୋହଲିଙ୍କ ଜନ୍ମଦିନରେ ବହୁତ କିଛି ଆଶା। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଟିମ୍ ଇଣ୍ଡିଆ ଟସ୍ ଜିତି ସାରିଲାଣି, ବ୍ୟାଟିଂ କରୁଛି, କେତେ ଟାର୍ଗେଟ ଦେବେ ବୋଲି ଭାବୁଛନ୍ତି ଆପଣ ସାଉଥ ଆଫ୍ରିକାକୁ ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ?
ଯେହେତୁ ଇଡେନ୍ ଗାର୍ଡେନ୍ ଗୋଟେ ଭଲ ବ୍ୟାଟିଂ ପିଚ୍, ସେଥିରେ ଲଗଭଗ 300 ଏବଭ ବା 300 ଏବଭ ସ୍କୋର ହେବାର ଚାନ୍ସ ଥାଏ। ଇଣ୍ଡିଆ ବି ଲାଗୁଛି ସେ 300 ଏବଭ ସ୍କୋର ଦେବ। ଯେହେତୁ ତାଙ୍କର ଟିକେ ବୋଲିଂ ବ୍ୟାଟିଂ ତାଙ୍କର ଟିକେ ଭଲ, ସେଥିପାଇଁ 300 ଏବଭ ଦେବାଟା ହିଁ ଠିକ୍ ଟାର୍ଗେଟ୍ ରହିବ। ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଫର୍ମ ଅନୁଯାୟୀ ଇଣ୍ଡିଆ ମିନିମମ୍ 320 ଏବଭ ଦେବ ବୋଲି ଲାଗୁଛି।
320 ପ୍ଲସ୍ ରହିବ ଟାର୍ଗେଟ। ସାର୍, ଆପଣ କେତେ ଭାବୁଛନ୍ତି, ଇଣ୍ଡିଆ କେତେ ଟାର୍ଗେଟ ଦେବ ସାଉଥ ଆଫ୍ରିକାକୁ?
ମିନିମମ୍ 300 ପ୍ଲସ୍ ରହିବ ନିଶ୍ଚିତ ରୂପେ। ଯେ ସାଉଥ ଟିମ୍ ବି ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଟିମ୍ ବି ଅଛି, ତେଣୁ ମିନିମମ୍ 300 ପ୍ଲସ୍ ନହେଲେ ଇଣ୍ଡିଆ ଟିକେ କଷ୍ଟ ଫାଇଟ୍ କରିବାକୁ ପଡ଼ିବ।
ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ଯାହା ହେଲେ ବି ଶତକ ମାରିବେ ବୋଲି ଜଣାପଡ଼ୁଛି। ତାଙ୍କର ପରଫର୍ମାନ୍ସ ସାଉଥ ଆଫ୍ରିକା ଟିମ୍ ବେଳକୁ ଭଲ ହୁଏ, ସେଥିପାଇଁ ଆଜି ବିରାଟ କୋହଲି ନହେଲେ ରୋହିତ ଶର୍ମା ଯିଏ ହେଲେ ବି ଜଣେ ଭଲ ଖେଳିବେ ବୋଲି ଆଶା ରଖାହେଉଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଆଜି କୋହଲିଙ୍କର ଜନ୍ମଦିନ ଆଉ 49ତମ ଶତକ ତାଙ୍କ ବ୍ୟାଟ୍ରୁ ତାଙ୍କ ଜନ୍ମଦିନରେ ଦେଶବାସୀଙ୍କ ପାଇଁ ଉପହାର ସ୍ୱରୂପ ଆସିବ। ରୋହିତ ଶର୍ମାଙ୍କ ଉପରେ ମଧ୍ୟ ଖୁବ୍ ସାରା ଭରସା, କାରଣ ଏ ୱାର୍ଲଡ କପ୍ରେ ସେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ତାଙ୍କଠୁ ଆଶା ରଖିବା ସମସ୍ତେ ନିହାତି ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଟିମ୍ ଇଣ୍ଡିଆ 300 ପ୍ଲସ୍ ସ୍କୋରର ଟାର୍ଗେଟ୍ ଦେବ ସାଉଥ ଆଫ୍ରିକାକୁ, ଯାହା ଦକ୍ଷିଣ ଆଫ୍ରିକୀୟ ଖେଳାଳିଙ୍କ ପାଇଁ ମୁସ୍କିଲ ହେଇପାରେ। ତେବେ ଦେଖନ୍ତୁ, ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଗଲାଣି ଆଉ ଆମେ ଯାହା ପ୍ରେଡିକ୍ସନ୍ କରୁଛୁ ବା ଏଠି ଯାହା ସମସ୍ତଙ୍କ ମତ, ଟିମ୍ ଇଣ୍ଡିଆ ଲଗାତାର ଭାବରେ ଅଷ୍ଟମ ମ୍ୟାଚ୍ ଜିତି ତାଲିକାର ଟପ୍ ୱାନ୍ରେ ରହିବ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଦେବାଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।